ତଳେ କିଏ? କିଏ ତଳେ ଅଛି?
ଆରେ, କାହାର ଗୋଟେ ତଳେ ପାଟି ଶୁଭିଲା।
ହେଇରେ, ସମସ୍ତେ ଉଠିଗଲେଣି। ଏ ଭୂତୁ, ଶୀଘ୍ର ଶୀଘ୍ର ବ୍ୟାଗଟା ଲୁଚା।
ଆଉ କାନ୍ଥ?
ସେଟାକୁ କବାଟ କରିଦେ, କବାଟ କରିଦେ।
ଠିକ ଅଛି, ଠିକ ଅଛି। କାନ୍ଥ, ତମେ ଭ୍ୟାନିଶ ହେଇଯାଅ ପ୍ଲିଜ।
ଏଇ ଅଛି ଏଇ ନାହିଁ, ସବୁଆଡ଼େ ବୁଲୁଥାଏ। ଏଇ ଅଛି ଏଇ ନାହିଁ, ସବୁଆଡ଼େ ବୁଲୁଥାଏ। ଅମାନିଆ ପିଲା ମୁହେଁ ଡାକନ୍ତି ସଭିଏଁ ମତେ ଭୂତୁ। ଏଇ ଅଛି ଏଇ ନାହିଁ, ସବୁଆଡ଼େ ବୁଲୁଥାଏ। ଅମାନିଆ ପିଲା ମୁହେଁ ଡାକନ୍ତି ସଭିଏଁ ମତେ ଭୂତୁ।
ଚାଲିଲ, ସମସ୍ତେ ଉଠିକି ଯାଇ ଦେଖିବା କଣ ହେଇଛି।
ହଁ, ଏପଟେ ତ କିଛି ବି ନାହିଁ। ଚାଲିଲ ଚାଲିଲ, ସେପଟକୁ ଯିବା, ଚାଲିଲ।
ହେଇରେ, ସମସ୍ତେ ଆସିଗଲେ ବୋଧେ। ଏ ଭୂତୁ, ବ୍ୟାଗଟା ଲୁଚେଇ ଦେ ତ, ନହେଲେ ସମସ୍ତେ ଜାଣିଯିବେ ଯେ ପିଇସି ଚାଲି ଯାଉଥିଲେ। ଆଉ ମୁଁ କବାଟକୁ ବନ୍ଦ କରିଦଉଛି। ହଁ।
ବ୍ୟାଗଟା କେତେ ଭାରି।
ଆସ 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 ଆସେ।
ଆରେ, କଣ ହେଲା କଣ? ଏତେ ପାଟିତୁଣ୍ଡ କଣ ପାଇଁ?
ଆରେ ରୁହ, ଦେଖୁଛି। ଅନ୍ଧାରେ କଣ କିଛି ଦେଖାଯାଉଛି ନା କଣ? ଆରେ ରହୁନ, ଯାଉଛି।
ଆରେ ଲାଇଟଟା ଲଗଉନ। ଆରେ, କଣ ହେଇଛି? ହଁ।
ଏ ରୋମି!
ଆରେ ରୋମି!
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 ଏ ରୋମି!
ରୋମି!
ରୋମି, କଣ ହେଲା ରେ ମା?
ରୋମିଙ୍କର?
ରୋମି!
ଆରେ ବାବା,
ରୋମି!
ହେଇଛି?
କଣ ହେଇଛି?
ଆଖି ଖୋଲ ମା।
ରୋମି! ରୋମି!
ରୋମି!
ଏ ରୋମି!
ରୋମିର କଣ ହେଇଛି?
ଆରେ ରୋମିର କଣ ହେଇଛି?
ରୋମି!
କହୁନି କାହିଁକି?
ଆରେ ସେ ଅଚେତ ହେଇଯାଇଛି କେମିତି?
ଆରେ, କଣ ହେଲା ରୋମିଙ୍କର?
ଏ ରୋମି!
ଏ ରୋମି!
ରୋମି, ଆଖି ଖୋଲ ମା। ରୋମି!
ଏ ରୋମି!
ଆରେ, ସେ ଅଚେତ କାହିଁକି ହେଲା? କେମିତି ହେଲା?
ଆରେ ଆଖି ଖୋଲ।
ଏତେ ରାତିରେ ସେ ଏଠି କଣ କରୁଥିଲା, ସେ କଥା ତ ମୁଁ ବୁଝିପାରୁନି। ଆରେ, ଇଏ ଏଠିକି ଆସିଲା କେମିତି?
ଆଖିଟା ଖୋଲ ରେ ମା।
ଏବେ କଣ ହବ ଭାଉଜ? ତାର ଚେତା ତ ଫେରୁନି।
ଆରେ ଏ ଜିଲିପି, ତୁ ଠିଆ ହେଇ ରହିଲୁ କଣ? ଯା, ପାଣି ନେଇ ଆ।
ଆଣୁଛି, ଆଣୁଛି, ଆଣୁଛି। ରୋମି, କଣ ହେଇଛି କହିଲ?
ତା ନା ନା ତା ନା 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 ତା ନା ନା ତା ନା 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 ତା ନା ନା ତା ନା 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 ତା ନା ନା ତା ନା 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 ତା ନା ନା ତା ନା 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 ତା ନା ନା ତା ନା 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 ନା।
ଆରେ ଜିଲିପି, ଛିଡା ହେଇଗଲୁ କଣ ଯେ? ଯା, ପାଣିଟା ନେଇ ଆସ ଜଲ୍ଦି ଜଲ୍ଦି।
କଣ କିରେ, ତୁ କଣ ନିଦ ବାଉଳାରେ ଭୁଲି ଯାଇଛୁ ଆମ ରୋଷେଇ ଘର କୋଉଠି? ଯା, ଶୀଘ୍ର ନେଇ ଆ।
ବ୍ୟାଗ।
ଭଲ କରି ଗୋଟେ ଚଟକଣି ଦେବି। କଣ ମେ ମେ କରୁଛ ଛେଳି ଭଳି? ଯା।
କଣ ହେଲା ଜିଲିପି ମାଉସୀ? ଯାଅ, ଶୀଘ୍ର ପାଣିଟା ନେଇ ଆସ, ଯାଅ।
ରୋମି!
ରୋମି, ଆଖି ଖୋଲ। ରୋମି, ଆଖି ଖୋଲ।
ରୋମି! ମୁଁ ବୁଝିପାରୁନି ସେ ଏଠିକୁ ଆସିଲା କେମିତି, ଆଉ ସେ ଚେତା ହରେଇଲା ବି କେମିତି। ରୋମି!
ତାଙ୍କର ରାତିର ନିଦ କଣ ରଖିଛ ତମମାନେ? ଝିଅଟାର ରାତିର ନିଦ ତ ତମମାନେ କାଢି ନେଇଛ। ଏତେ ଛୋଟ ଝିଅଟା ଏତେ ମାନସିକ ଚାପ ନେଇପାରିବ ସେ କେବେ? ଛୁଆଟାକୁ ଟିକେ ଭୁଲିବାକୁ ସମୟ ଦେଇପାରିଲନି ନା ତମମାନେ? ହଁ।
ହଁ, ସେଇଟା ତା ପାଇଁ ବେଶୀ ଟିକେ ହେଇଗଲା। ତମେ ଏବେ କାନ୍ଦୁଛ କଣ ପାଇଁ ମା? ରୁହ ରୁହ, କାନ୍ଦନି। ଏ ପାଟିତୁଣ୍ଡ ନ ହେଇଥିଲେ ଏମିତି ହେଇନଥାନ୍ତା।
ତମେ ଟିକେ ଚୁପ୍ ରହିବ କି? ଏସବୁ କଥା ପରେ ହବା। ଆଗ ରୋମିକୁ ଘରକୁ ନିଅ, ତାର ଚେତା ଫେରେଇବାକୁ ପଡିବ।
ଏ ଜିଲିପି, ଆରେ କୁଆଡେ ଗଲୁ? ଆସ।
ହେଇରେ, ଜିଲିପି ମାଉସୀ ଯଦି ଭୂତକୁ ଫଲୋ କରନ୍ତି ତାହେଲେ ତ ବଡ଼ ଅସୁବିଧା ହେଇଯିବ। ଏ ଜିଲିପି ମାଉସୀ!
ଏ ମା, ଏ ମା, ଏ ମାଲୋ, ଏ ମାଲୋ!
ଆସ୍ତେ ଆସ୍ତେ, ଭୂତ କୋଉଠି? ଚୁପ୍, ସମସ୍ତେ ଜାଣିଯିବେନି। ସେ ଭୂତ କାହିଁକି ହେବାକୁ ଯିବ ଯେ? ସେ ହଉଛି ମିଷ୍ଟର ଇଣ୍ଡିଆ।
କଣ?
ମିଷ୍ଟର ଇଣ୍ଡିଆ। ମିଷ୍ଟର ଇଣ୍ଡିଆ କଣ ଦେଖିନ କି ସିନେମାରେ? ତାକୁ କେହି ବି ଦେଖିପାରନ୍ତିନି, କିନ୍ତୁ ସେ ସମସ୍ତଙ୍କୁ ଦେଖିପାରେ। ତମେ ଯଦି ତା କଥା କାହାକୁ ନ କହିବ, ତାହେଲେ ସେ କିନ୍ତୁ କିଛି ବି କହିବନି, ସେ ତମକୁ ହେଲ୍ପ କରିବ। କିନ୍ତୁ ତମେ ଯଦି ତା କଥା ସମସ୍ତଙ୍କୁ କହିଦିଅ, ତାହେଲେ କିନ୍ତୁ ମିଷ୍ଟର ଇଣ୍ଡିଆ।
ଜୟ ବାବା, ମିଷ୍ଟର ଇଣ୍ଡିଆ, ମୁଁ ତମ କଥା କାହାକୁ ବି କହିବିନି। ନା ନା, ଜୟ ବାବା, ଜୟ ବାବା, ଜୟ ବାବା, ଜୟ ବାବା, ଜୟ ବାବା, ଜୟ ବାବା, ଜୟ ବାବା।
ରୋମି, ଏ ରୋମି, ରୋମି, ଆଖି ଖୋଲ ମା, ଆଖି ଖୋଲ, ଆଖି ଖୋଲ ମା। ଏଇ ଦେଖ ତ ମା, ମୁଁ ତୋ ମୁଣ୍ଡ ଉପରେ ହାତ ବୁଲେଇ ଦଉଛି। ରୋମି, ମୋ ଆଡକୁ ଟିକେ ଦେଖ ମା। ଏ ରୋମି ମା, ଟିକେ ଦେଖ।
ଏ ଭାଉଜ, ଏ ଭାଉଜ, କାହିଁକି ଏମିତି ହଉଛ କୁହ ତ? ଆଚ୍ଛା ଦେଖ ନା, ତାର ତ ଚେତା ଠିକ ଫେରି ଆସିବ। ଆଉ ଚେତା ଫେରି ଆସିଲେ ସେ ତମ କଷ୍ଟ ନିଶ୍ଚୟ ବୁଝିପାରିବ।
ଦିଦି, ସମସ୍ତେ ମତେ ଭୁଲ ବୁଝୁଛନ୍ତି, କିନ୍ତୁ ତମେ ତ ଜାଣିଛ ମୁଁ ତାର ଖରାପ ଚାହିଁନଥିଲି, ଭଲ ହିଁ ଚାହିଁଥିଲି, ଯେମିତି ତାକୁ ଭଲ ବରଟିଏ ମିଳୁ। ରୋମି।
ଏଇ ତ ବୁଢୀ ମା ମିଷ୍ଟି ପିସିଙ୍କୁ ଗେହ୍ଲା କଲେଣି। ଆଉ ମତେ ଟିକେ ଗେହ୍ଲା କର ନା, ଯେମିତି ମୋ ଜେଜେମା ମତେ କରୁଥିଲେ। ଏଇ ବୁଢୀ ମା, ମତେ ଟିକେ ଶୁଆଇ ଦିଅ ନା, ମତେ ଟିକେ ଆଉଁସି ଦିଅ ନା, ଦିଅ ନା, ଆଉଁସି ଦିଅ ନା, ମୁଣ୍ଡଟା ଆଉଁସି ଦିଅ, ଆଉଁସି ଦିଅ ନା।
ରୋମି, ଆଖି ଖୋଲ ମା, ଆଖି ଖୋଲ।
ଏ ବୁଢୀ ମା, ଗେହ୍ଲା କର ନା, ମତେ ଆଉଁସି ଦିଅ ନା।
ମତେ ଟିକେ ଦେଖ ମା।
ମତେ ଟିକେ ଗେହ୍ଲା କର ନା।
ଏଇ ତ ରୋମିଙ୍କର ଚେତା ଆସିଲାଣି।
କାନ୍ଥ ହେଇଯାଇଛି।
କଣ?
ହଁ, ସେ ଯୋଉ କବାଟଟା ନା, ସେଇଟା କାନ୍ଥ ହେଇଯାଇଛି।
ରୋମି, ରୋମି।
କଣ
ହଁ, ସେଇଆ ତ କହୁଛି, ସେ ଯୋଉ କବାଟଟା ନା କାନ୍ଥ ହେଇଯାଇଛି।
ଏଇରେ,
ତମେ କଣ କହୁଛ?
ଏ ରୋମି, କଣ କହୁଛୁ ରେ ମା ତୁ?
କବାଟ?
କଣ କହୁଛୁ?
ଦେହଟା ଖରାପ ଲାଗୁଛି। ହଉଛି ସିଏ।
ନା ନା ନା, ମୁଁ ସତ କହୁଛି, ମୁଁ ନିଜ ଆଖିରେ ଦେଖିଛି।
ରୋମି, ରୋମି, କଣ ହେଇଛି ରେ ମା ତୋର? କଣ ହେଇଛି?
ଲଜେନ୍ସ ଭାଇ, ଲଜେନ୍ସ ଭାଇ, ମିଷ୍ଟି ପିସି ସମସ୍ତଙ୍କୁ ସବୁ କହିଦଉଛନ୍ତି। ଆରେ ବାବା, ସମସ୍ତେ ତ ଜାଣିଯିବେ ଯେ ମୁଁ ମ୍ୟାଜିକ୍ କରିଛି। ଲଜେନ୍ସ ଭାଇ, ମିଷ୍ଟି ପିସି ସବୁ କହିଦେଲେଣି, ସବୁ କଥା କହିଦେଲେଣି।
ଘର ଭିତରୁ ବାହାରିଥିଲୁ କାହିଁକି? ବିଛଣା ଛାଡି ଏତେ ରାତିରେ କାହିଁକି ବାହାରିଥିଲୁ କହ? ରୋମି ସ୍ୱର ଶୁଣି ଆମର ସମସ୍ତଙ୍କର ଯେତେବେଳେ ନିଦ ଭାଙ୍ଗିଲା, ତୁ ତ ବିଛଣାରେ ନଥିଲୁ। ବହୁତ ଦୁଷ୍ଟାମି କରୁଛୁ ତୁ। ଏଇ ଘରୁ ଯେମିତି ଗୋଟିଏ ପାଦ ବି ଆଗେଇବୁନି ମୁଁ ଦେଖିବି। ଖଟକୁ ଯା, ମୁଁ ପିଇସି ରୁମରୁ ଆସୁଛି, ଆସିଲା ବେଳକୁ ଦେଖିବି ଯେମିତି ତୁ ଆଖି ବନ୍ଦ କରି ଶୋଇପଡିଛୁ। ଯା ବିଛଣାକୁ। କଣ ହେଲା, ଯା।
ଏଥର କଣ ବଡମାନେ ମତେ ଧରି ପକେଇବେ ଲଜେନ୍ସ ଭାଇ?
ଆରେ ତୁ କିଏ ଧରିବେ ରେ ତତେ?
ତମ ବାବା, ବଡ ବାପା ସମସ୍ତଙ୍କୁ ମିଷ୍ଟି ପିସି ସବୁ କଥା କହିଦେଲେଣି।
ଓ, ସେ କହିଥାନ୍ତୁ, ମତେ କିନ୍ତୁ ଭାରି ମଜା ଲାଗୁଛି। ମତେ ତ ଡେଇଁବାକୁ ଇଚ୍ଛା ହଉଛି। ହୁ ହେ ହେ ହେ, ହୁ ହେ ହେ, ହୁ ହେ।
ଓ ଆଚ୍ଛା, ଭୂତ ଭୂତ ମ୍ୟାଜିକ୍ ଦେଖା। ଆଉ ଏବେ ମୁଁ ମ୍ୟାଜିକ୍ କରି ଧରା ପଡିଯିବି ବୋଲି ତମେ ଖୁସିରେ ନାଚୁଛ। ଏଥର ଯଦି ସମସ୍ତେ ମିଶି ମତେ ପୋଲିସରେ ଦେଇଦେବେ, ଆରେ ବାବାରେ।
ଆରେ ବଡମାନେ ତ ତତେ ଦେଖି ପାରୁନାହାନ୍ତି, ଦେଖି ପାରିଲେ ସିନା ପୋଲିସରେ ଦେବେ। ଏଥର ଖୁସିରେ ତ ନାଚେ।
ଆରେ ସେଇଆ ତ, ଧେତ୍, ମୁଁ ତ ଭୁଲି ଯାଇଥିଲି।
ସମସ୍ତେ ଭାବିବେ ଯେ ପିସି ମୋ ଭଳି ଗପ କହୁଛନ୍ତି, କିନ୍ତୁ ମୁଁ ତ ଜାଣିଛି ଯେ ମ୍ୟାଜିସିଆନ ଭୂତ ମହାପାତ୍ର କବାଟକୁ କାନ୍ଥ ଆଉ କାନ୍ଥକୁ କବାଟ କରିଦେଇଛି।
କବାଟ ହେଲା କାନ୍ଥ, କାନ୍ଥ ହେଲା କବାଟ। ବଢିଆ ମଜା, ବଢିଆ ମଜା।
ସବୁଠୁ ବେଶୀ ମଜା କଥା କଣ ଜାଣିଛୁ? ଯେ ପିସି ପଳଉଥିଲେ ତୁ ଅଟକେଇ ଦେଲୁ। କେ ଜାଣେ ପିସି ପଳେଇଥିଲେ କେତେ ବିପଦରେ ପଡିଥାନ୍ତେ। Thank you Bhutu, very much.
ତମେ ମତେ thank you କହିଲ ଲଜେନ୍ସ ଭାଇ। ଆଗରୁ ନା ମତେ କେବେ କେହି thank you କହିନାହାନ୍ତି।
ଆଉ ଥରେ କହିବି ଯଦି କାଲି ତୁ ଆଉ ଗୋଟେ କାମ କରିପାରିବୁ।
କି କାମ?
କାଲି ପିସିର ବାହାଘର ପାଇଁ ପିସିକୁ ଦେଖିବାକୁ ଆସିବେ, ସେମାନଙ୍କୁ ତଡ଼ିବାକୁ ହବ। ତୁ ପାରିବୁ ତ?
ତାହେଲେ ମିଷ୍ଟି ପିସି ଖୁସି ହେବେ?
ବହୁତ ଖୁସି ହେବେ।
ତାହେଲେ ତ ମୁଁ ବି ପାରିବି। ଦେଖିବ ରୁହ, ମୁଁ କେମିତି ତାଙ୍କୁ ବିଦା କରିବି।
Twinkle twinkle little star, ଶୁଣିକି ପାରୁଛ ଏଇ ଗୀତଟି ମୋର? Twinkle twinkle little star, ଶୁଣିକି ପାରୁଛ ଏଇ ଗୀତଟି ମୋର? ଉଠ ଉଠ, କଥା ଶୁଣ, ଆଉ ଶୁଅନା, ଆଉ ଶୁଅନା। ଜହ୍ନ ମାମୁଁ କି ମାରି ଶୁଣ, ଆଜି କି କି ମଜା ହେଲା ଜାଣ। ଜହ୍ନ ମାମୁଁ କି ମାରି ଶୁଣ, ଆଜି କି କି ମଜା ହେଲା ଜାଣ। ଆଜି କହିଛି ଭାଇ ଟିଂ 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 ଟିଂ, ମୋର ଲଜେନ୍ସ ଭାଇ ଟିଂ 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 ଟିଂ। ଆଜି କହିଛି ଭାଇ ମୋର ଲଜେନ୍ସ ଭାଇ, କହିଛି ତ ଖୁସି ହୋଇ thank you, thank you. କହିଛି କି ଲଜେନ୍ସ ଭାଇ thank you, thank you, thank you. ଭୋର ହେଲା, ଭୋର ହେଲା, ସୂର୍ଯ୍ୟ ଆଜି ଉଠିଛି। ଲାଲି ରଙ୍ଗ ଜାମା ପିନ୍ଧି ଆକାଶଟା ଏବେ ହସୁଛି। ଆଜି ମୁଁ ବହୁତ ହାପି, ଆଜି ମୁଁ ତ ବହୁତ ହାପି। ଧୁମଧାମ ଧାପା ଧାପି ଗଡ଼ାଗଡ଼ି ଡିଆଁ ଡିଇଁ କରିବି। ହାତ ବଢ଼େଇ ଖପ୍ କରି ତମକୁ ମୁଁ ମୁଠା କରି ଧରି ମୁଁ ଟପ୍ କରି ଗିଳିବି। ନାଚି ନାଚି ଗାଇବି ମୁଁ ତା ନା ନା ତା ନା ନା ତା ଥେଇ ତା ଥେଇ ଥେଇ ତା ନା ନା ତା ନା ନା। ହଲା କରିବି ମୁଁ, ହଲା କରିବି ମୁଁ, କରିବିନି ମିଉ ମିଉ। ଶୁଣିଛି ଯେ ଆଜି ମୁଁ thank you, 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 thank you.
Lozenge ଭାଇ, ଲଜେନ୍ସ ଭାଇ, ଲଜେନ୍ସ ଭାଇ। ମିଷ୍ଟି ପିସି, ତମେ କଣ ପୁଣି ଥରେ ପଳେଇ ଯାଉଛ ନା କଣ? ନାଇଁ ରେ ବାବା, ହାତରେ ବ୍ୟାଗ ନାହିଁ, ତାହେଲେ ଯାଉନାହାନ୍ତି। ମିଷ୍ଟି ପିସି, ତମ ଦେହ ଭଲ ଅଛି ତ?
କେଜାଣି ବାବା, ମୋର କ'ଣ ଦେହଟା ଖରାପ ଥିଲା ବୋଲି ମୁଁ ଏମିତି ଦେଖିଲି ନା କ'ଣ? ନା ଏମିତି ଦେଖିଲି ବୋଲି ମୋ ଦେହଟା ଖରାପ ହେଇଗଲା? ନହେଲେ କବାଟ ଜାଗାରେ ପୁଣି କାନ୍ଥ।
ସରି ସରି, ତମର ଜୋରରେ ବାଜି ଯାଇଥିଲା ନା? ମୁଁ ବି କଣ କରିଥାନ୍ତି କୁହ? କବାଟଟାକୁ କାନ୍ଥ ନ କରିଥିଲେ ତମକୁ ତ ଅଟକେଇ ପାରିନଥାନ୍ତି।
କବାଟଟା କିନ୍ତୁ କବାଟ ଜାଗାରେ ହିଁ ଅଛି। ତାମାନେ ମୁଁ ମୋ ବ୍ୟାଗଟା କୁଆଡ଼େ ଗଲା? କିନ୍ତୁ ଏଇ ବ୍ୟାଗଟା ଯଦି ଘର ଲୋକ କେହି ନେଇଥାନ୍ତେ, ତାହେଲେ ତ ସମସ୍ତେ ମିଶି ମତେ କେତେ କ'ଣ ପ୍ରଶ୍ନ ପଚାରିଥାନ୍ତେ। ପଚାରି ନାହାନ୍ତି ତ? ତାମାନେ ଅନ୍ୟ କେହି ନେଇଛନ୍ତି। କିଏ ନେଇଛନ୍ତି?
ମୁଁ ବ୍ୟାଗଟା ନେଇଯାଇଛି, କେହି ଜାଣିନାହାନ୍ତି।
ମୁଁ ଜାଣିଛି ଯେ।
ଏ ମା, ଜିଲିପି ମାଉସୀ କେମିତି ଜାଣିଲେ?
ତମେ ଜାଣିଛ? କ'ଣ ଜାଣିଛ?
ତମେ ନିଶ୍ଚୟ କାଲି ରାତିରେ ମିଷ୍ଟର ଇଣ୍ଡିଆକୁ ଦେଖିଛ, ଠିକ ନା?
ମିଷ୍ଟର ଇଣ୍ଡିଆ?
ଆଉ କଣ, ସେ ନିଶ୍ଚୟ କିଛି ଗୋଟେ ଅଜବ ଘଟଣା ଦେଖେଇଥିଲେ, ସେଇଥିପାଇଁ ତମେ ଅଚେତ ହେଇଯାଇଥିଲ।
ହଁ ତ।
ନା ନା, କାହାକୁ କୁହନି, ପ୍ଲିଜ ପ୍ଲିଜ, କାହାକୁ କୁହନି, କାହାକୁ କୁହନି ପ୍ଲିଜ।
କୁହ କୁହ, ସେ କଣ ଅଜବ ଘଟଣା ସବୁ ଦେଖଉଥିଲେ କୁହ।
ଶୁଣ, ମୁଁ କ'ଣ ଦେଖିଲି କହିଲ? ମୁଁ ଦେଖିଲି ଯେ ଏଇ କବାଟଟା।
ଜିଲିପି,
ପରେ କଥା ହେବି। ଆରେ ଦିଦି, କୁହ କୁହ କୁହ।
ଏଇ ଏଇ, ଇଏ କି ଘଟଣାରେ? ଭାଉଜ ତତେ ତାକୁ ଡାକିବାକୁ କହିଲେ, ଆଉ ତୁ ଏଠି ଛିଡା ହେଇ ତା ସହ ଗପ ମାରୁଛୁ। ଆଚ୍ଛା ରୋମି, ଘଟଣା କଣ କହିଲୁ? ହଁ, ଖିଆ ନାହିଁ ପିଆ ନାହିଁ, ସକାଳଟାରୁ ଘରଟା ସାରା ଖାଲି ଘିରି ଘିରି ହେଇ ବୁଲୁଛୁ। ଆଚ୍ଛା, ତୁ ତ ଜାଣୁ ଆଜି ତତେ ପାତ୍ରପକ୍ଷ ଦେଖିବାକୁ ଆସିବେ, ତୋ ମୁହଁଟା ଯଦି ଶୁଖି ଯାଇଥିବ ଏସବୁ କଣ ଭଲ ଲାଗିବ ତତେ?
ତମେମାନେ କେବଳ ନିଜ ଜିଦିରେ ଅଟଳ ରହିଲ ନା ସାନ ପିଇସି, ମୋ କଥାଟା ଥରେ ହେଲେ ଭାବିଲନି।
ଏମାନେ ମିଷ୍ଟି ପିଇସିଙ୍କ ବାହାଘର ଅନ୍ୟ ଜାଗାରେ କାହିଁକି କରାଉଛନ୍ତି? ଯାଉଛି ଲଜେନ୍ସ ଭାଇଙ୍କୁ ପଚାରିକି ଆସିବି। ଲଜେନ୍ସ ଭାଇ, ଲଜେନ୍ସ ଭାଇ,
ତୁ ଏଠି ହାଁ କରି ରହିଲୁ କାହିଁକି? ନା ନା, ତୁ ଏଠି ହାଁ କରି ଛିଡା ହେଇ ରହିଲୁ କାହିଁକି? ମା କିଛି କଥା ହିଁ କହୁନାହାନ୍ତି। ତୋ ଦେହରେ କିଏ ପ୍ରବେଶ କଲା, ଭୂତ ନା ପ୍ରେତ?
ମିଷ୍ଟର ଇଣ୍ଡିଆ ଆସିଥିଲେ।
ଟାଏଟା ଗଲା କୁଆଡେ? ଏଠି ତ ନାହିଁ। ଦରକାର ବେଳେ କିଛି ବି ଜିନିଷ ମିଳିବନି ଠିକରେ। ଆଚ୍ଛା, ଗୋଟେ ଜିନିଷ ଠିକରେ ରଖିପାରୁନ, ଦିନ ସାରା କରୁଛ କଣ?
ଆରେ ବାବା, ମୁଁ ଏଇଠି ତ ରଖିଥିଲି।
ରଖିଥିଲ ତ ଗଲା କୁଆଡେ? ପକ୍ଷୀ ଲାଗିଥିଲା ଉଡ଼ିଗଲା ନା କଣ?
ସେ ଲଜେନ୍ସ ବି ନା ଭଲ ହେଇଛି, ଆଜିକାଲି ସବୁ ଜିନିଷ ତାର ଦରକାର।
ତମ ପୁଅ ସେ ଲଜେନ୍ସ, ସିଏ ଯଦି ମୋ ଟାଏଟା ହଜେଇଥିବ ନା, ଦେଖିବ ମୁଁ କଣ କରିବି। ଲଜେନ୍ସ, ଲଜେନ୍ସ।
ଧେତ୍ ତେରିକା, କୁଆଡେ ଗଲା?
ଲଜେନ୍ସ ଭାଇ, ଲଜେନ୍ସ ଭାଇ, ଲଜେନ୍ସ ଭାଇ।
ଆରେ ତୁ ଏଠି ରହ, ବାବା ଡାକୁଛନ୍ତି, ମୁଁ ଆସୁଛି। ହଁ।
ଲଜେନ୍ସ, ଲଜେନ୍ସ। ଆଚ୍ଛା କହିଲୁ ଲଜେନ୍ସ, ମୋ ଟାଏଟା କୋଉଠି ରଖିଛୁ ତୁ?
ଆରେ ତମ ଟାଇଟା ମୁଁ କାହିଁକି?
ସେପଟକୁ କଣ ଦେଖୁଛୁ? ଲଜେନ୍ସ, ମୋ ଟାଏଟା କୋଉଠି ରଖିଛୁ? ମୁଁ ଅଫିସ ଯିବା ଡେରି ହଉଛି।
ତମ ଟା ମୁଁ ମାନେ
ମୋ ପାଖରୁ ଯଦି ଆଉ ଗାଳି ଖାଇବାକୁ ନ ଚାହୁଁଛୁ ତାହେଲେ ଏବେ ଯାଇ ଟାଇଟା ଖୋଜିକି ନେଇ ଆ। ଆଉ ହଁ, ଅଫିସ ଯିବା ଆଗରୁ ଯେମିତି ଟାଇଟା ମୋ ହାତରେ ଥାଏ, ବୁଝିପାରିଲୁ? ମା, ମା, ଖାଇବାକୁ ଦିଅ।
ଦଉଛି ବାବା, ଦଉଛି। ଏଇ ଟିକେ ଆଗରୁ ତ ଟାଇଟା ପିନ୍ଧିଲି, ଇଚ୍ଛା ହେଲା ଟାଇଟାକୁ ଟିକେ ଗଛରେ ଝୁଲେଇ ଦେଇ ଦୋଳି ଖେଳିଥାନ୍ତି।
ତୁ ମୋ ବାବାଙ୍କ ଟାଇରେ ଗଛରେ ଝୁଲି ଦୋଳି ଖେଳିବୁ?
ଗାଳି ଦଉଛ କାହିଁକି? ଦୋଳି ତ ଖେଳିନି। ନିଅ ନିଅ, ଧଇଲ। ଏଥର କହିଲ, ବଡ଼ମାନେ କହୁଥିଲେ ବାହାଘର ହେଲେ ଘରେ ଆଲୁଅ ଜଳେ, ଲୋକମାନେ ଆସନ୍ତି, ବହୁତ ପ୍ରକାର ଖାଇବା ହୁଏ, ବାହାଘର ତ ଭଲ। ତାହେଲେ ମିଷ୍ଟି ପିସିଙ୍କ ସାଙ୍ଗେ ବିକ୍ରମ ଅଙ୍କଲଙ୍କର ବାହାଘର କରୁନାହାନ୍ତି କାହିଁକି?
ବିକ୍ରମ ଅଙ୍କଲ ଗରିବ ନା।
ଗରିବ ହେଲେ କଣ ହେଲା? ଗରିବଙ୍କ ସହିତ ବାହାଘର ହବନି କାହିଁକି? ଗରିବ କଣ?
ଯାହାର ଟଙ୍କା ପଇସା ନାହିଁ ସେ ହଉଛି ଗରିବ।
ମୋର ବି ତ ଟଙ୍କା ପଇସା ନାହିଁ, ମୁଁ ବି ଗରିବ। ତାହେଲେ କଣ ମୁଁ ବି ଖରାପ ଲୋକ?
ଆରେ ନା ନା, ତୁ ତ ବହୁତ ଭଲ। ଆଚ୍ଛା ଯା ତ, ଘରେ ଯାଇ ଟାଇଟା ରଖିଦେଇଆ ଯା।
ଠିକ ଅଛି, କିନ୍ତୁ ବିକ୍ରମ ଅଙ୍କଲଙ୍କ ସହିତ ମିଷ୍ଟି ପିସିଙ୍କ ବାହାଘର ହବ, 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 ବାସ୍।
ହବନି। ଦେଖ ରୋମି, ଏସବୁ କରି କିଛି ଲାଭ ହବନି। ଦେଖ, ଆମେ ତତେ ଗାଳି ଦଉନୁ କି ଧମକଉନୁ ତତେ। ତତେ ଏଇଟା ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରୁଛୁ ଯେ ଆମେ ସବୁ ଯାହା କରୁଛୁ ତୋର ଭଲ ପାଇଁ କରୁଛୁ। ଆଉ ସେଥିପାଇଁ ଆଜି ସନ୍ଧ୍ୟାବେଳେ ଯୋଉ ପାତ୍ର ଘର ଦେଖିବାକୁ ଆସିବେ ତାଙ୍କ ସହିତ ଭଲ ଭାବେ ବିହେଭ୍ କରିବୁ, ସେଇଟା ହିଁ ଆମେ ଆଶା କରୁଛୁ, ବୁଝିଲୁ?
ତମେ ଦି ଜଣ ଗୋଟେ କାମ କର ନା, ଆଜି ସନ୍ଧ୍ୟାବେଳେ ତମେ ଟିକେ ଶୀଘ୍ର ଘରକୁ ଆସ। ଏକା ମୋ ପକ୍ଷରେ ଏସବୁ ସମ୍ଭାଳିବା।
ସବୁ କିଛି ସମ୍ଭାଳିବା ଦରକାର ନାହିଁ ମା। ନିଜ ଝିଅକୁ ତମେ ସମ୍ଭାଳ, ତାହେଲେ ଠିକ ହବ। କହିଦଉଛି ରୋମି, ଆଜି ଯେମିତି ପାତ୍ର ସାମ୍ନାରେ ମୂର୍ଚ୍ଛା ଯିବୁନି, ଆମ ମାନ ସମ୍ମାନ ପକେଇ ଦବୁନି। ଅନେକ ଥର ପକେଇଛୁ ଆଗରୁ।